ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କ'ଣ କରୁଛନ୍ତି ସବୁ? ତ ସବୁ ସାଙ୍ଗମାନେ ତ ବହୁତ କମେଣ୍ଟ କରିଥିଲେ କି ତ ଦିଦି, ତୁମର ଯେଉଁ ଫୁଲ ଗଛ ସବୁ ଲଗେଇଛ ଗାର୍ଡ଼େନଟା, ପ୍ଲିଜ୍ ଥରେ ଫୁଲ୍ ଭିଡ଼ିଓ ସେ ଗାର୍ଡ଼େନଟା ଉପରେ କେବଳ ଆଣ। ତ ଠିକ୍ ଅଛି, ମୁଁ ଆଜି ସମସ୍ତଙ୍କୁ ଦେଖେଇବି ମୋ ଫୁଲ୍ ଗାର୍ଡ଼େନଟା, କେଉଁ କ'ଣ ଫୁଲ ହେଇଛି, କ'ଣ କ'ଣ ଗଛ ଲଗେଇଛି ମୁଁ। କାହିଁକିନା ଏବେ ମୁଁ 2-4 ଦିନ ପୁଣି ଘରେ ରହିବିନି। ବାପା କ'ଣ କରିବେ, ମୁଁ ନଥିଲା ଅବସ୍ଥାରେ ସେ ବିକି ଦେଇଥିବେ। ତ ମୁଁ ଆସିଲେ ଭିଡ଼ିଓ କଲାବେଳକୁ ଗଛରେ ଫୁଲ ନଥିବ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଅଲ୍ ଫୁଲ ଗଛର ଭିଡ଼ିଓ ସବୁ ଆଣୁଛି। ତ ବହୁତ ସାଙ୍ଗମାନେ କମେଣ୍ଟ କରିଥିଲେ, ତ ସେମାନଙ୍କ ଆଜି କଥା ରଖିକି ମୁଁ ଆସୁଛି, ସବୁ ଫୁଲ ଗଛ ଭିଡ଼ିଓ ସବୁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ଆପଣମାନେ କମେଣ୍ଟ କରି ମୋତେ ନିହାତି କହିବେ କେମିତି ଲାଗିଲା ଗାର୍ଡ଼େନଟା ମୋର। ତ ଚଲନ୍ତୁ ଦେଖିବା ତା'ର ଫୁଲ୍ ଭ୍ୟୁଟା। ତ ଫାଷ୍ଟ ମୁଁ ଏଇଠୁ ଷ୍ଟାର୍ଟିଂ କରୁଛି। ତ ଏଇ ଗଛ ମୁଁ ଲେଟ୍ରେ ବହୁତ ଲଗେଇଥିଲି। ତ ଗୋଟେ ଗୋଟେ ଅଣକ ଫୁଲ ଫୁଟୁଛି। ତ ଏସବୁ ମାନେ ଫୁଟିବ, ଗଛ ସବୁ ରେଡ଼ି ହେଇଯାଇଛି ଫୁଟିବା ପାଇଁ, କଣ୍ଠି ସବୁ ଆସିଯାଇଛି। ତ ଏସବୁ ଫୁଟିବ। ଏ ସାଇଡ଼୍ରେ ବି ସବୁ ସେମିତି। ତ ସବୁ କଣ୍ଠି ଆସିଗଲାଣି, କେ କେ ଗଛ କଣ୍ଠି ମଧ୍ୟ ଆସିନି, ଲେଟ୍ରେ ଲଗେଇ ତ ଲେଟ୍ରେ ଫୁଲ ଉଠିବ। ତ ଗଛ ଦେଖନ୍ତୁ କେମିତି ହେଇଛି ତାର ଇଏ। ତ ତା ଇଏ ଭିତରେ ମୁଁ ଗୋଟେ ଲଗେଇଥିଲି, କ'ଣ କହିଲ, ଚନ୍ଦ୍ରମଲ୍ଲିକା ଗଛ। ତ ସେଇଟା ଦେଖନ୍ତୁ, ମୋର ସାୟଦ ରେଡ଼୍ କଲର୍ ଫୁଟିବ, କଣ୍ଠିଟା ଆସିଯାଇଛି। ଗଛ ଦେଖୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ଏପଟରେ ଗେଣ୍ଡୁ ଗଛ ସବୁ ରହିଲା। ତ ପୁଣି ଏଇ ସାଇଡ଼୍ରେ ଗେଣ୍ଡୁ ଗଛ ସବୁ ଦେଖନ୍ତୁ, ମାନେ ଫୁଲ୍ ଦେଖନ୍ତୁ, ଏଟା ଫୁଟିଛି ଫୁଲ୍ ୟେଲୋ କଲର୍ ଆଉ ରେଡ଼୍ କଲର୍ର ଫୁଟିଛି। ତ ସେପଟେ ବି ସେଟା ଫୁଲ୍ ସେଇ କଣ୍ଠି ସବୁ ଆସୁଛି, ରେଡ଼୍ କଲର୍ ଲଗେଇଥିଲି, ତ ଫୁଟିବାରେ ଲାଗିଛି। ତ ଏସବୁ ଦେଖନ୍ତୁ, ପୁରା ଫୁଟି ଯାଇଛି। ତ ଏଇଟା ରହିଲା ହେଉଛି ଗେଣ୍ଡୁ ଗଛ ଗୋଟେ ସାଇଡ଼୍। ତ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଏଇଟା ଗେଣ୍ଡୁ ଗଛ ଗୋଟେ ସାରି ଅଛି, ତା ତଳ ସାରି ଅଛି ରାଧା ସୁହାଗୀ, ମାନେ ଯେଉଁ ରେଡ଼୍ କଲର୍ରେ ଫୁଟେ। ତା ତଳକୁ ଲଗେଇଛି ଯେଉଁ ହ୍ୱାଇଟ୍ ମଣ୍ଡା ଫୁଟେ, ତ ସେ ହ୍ୱାଇଟ୍ ମଣ୍ଡା ସବୁ ଲଗେଇଛି। ତ ସେଗୁଡ଼ାକ କଣ୍ଢି ଆସୁଛି, ଲେଟ୍ରେ ଲଗେଇଲି ତ କଣ୍ଢି ଆସୁଛି। ତ ରାଧାସୁହାଗୀ ଗଛ ଦେଖନ୍ତୁ, ଗୋଟେ ଗୋଟେ ଫୁଲ ଫୁଟି ବି ଗଲାଣି। ତ ମାନେ ମଣ୍ଡା ଗଛ ସାଇଡ଼୍ରେ ରାଧାସୁହାଗୀ ଗଛ। ତ ଦେଖନ୍ତୁ ଗଛ ଆମର କେତେ ସୁନ୍ଦର ଭାବରେ ହେଇଛି, ମାନେ ବହୁତ ହି ସୁନ୍ଦର ଭାବରେ ଗଛ ଆମର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫୁଲ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଭାବରେ ଫୁଲ ହେଇଛି। ତ ବହୁତ ସାଙ୍ଗମାନେ କମେଣ୍ଟ କରିଥିଲେ ଯେ ତୁମେ ଭିଡ଼ିଓଟା ଟିକେ ଆଣ, ଫୁଲ ଆଣ, ଫୁଲ ଆଣ। ତ ମୁଁ ଆଜି ଟାଇମ୍ ପାଇଛି ଅଲରେଡ଼ି, ତ ସେଇ ପାଇଁ ଆଣୁଛି। ଦେଖନ୍ତୁ, ତ ଏଇ ଫୁଲ ଗଛ ଲଗେଇଛି ବୋଲି ବହୁତ ତ ଗାଳି ଶୁଣୁଛି ବାପାଙ୍କଠୁ। ତ ବାପା ମୁଁ ଯେତେବେଳେ ଘରେ ନ ରହୁଛି, ସେଇ ଟାଇମ୍ରେ ମୋର ଫୁଲ ସବୁ ବିକି ଦେଉଛନ୍ତି, ଯେମିତି ମୁଁ ନ ଜାଣିପାରେ। ତ ଆସିଲେ ମୋତେ ମାଆ କହିଦେଉଛି ନା, ତ ମୁଁ ଜାଣି ନେଉଛି। ସେ ଆଉ ଯେତେବେଳେ ସେ ନ ରହୁଛନ୍ତି, ମୁଁ ତାଙ୍କ ଇଏରେ କ'ଣ ହେଉଛି, ମୁଁ ତୋଳି ଦେଉଛି, କାହିଁକିନା ସିଏ ରହିଲେ ସବୁ ତୋଳି ଦେଉଛନ୍ତି ମୋ ଫୁଲ ସବୁ। ତ ସେଇପାଇଁ ମୁଁ ବି ତୋଳି ଦେଉଛି କିଛି, କ'ଣ କରିବି ଆଉ। ଏବେ 2-4 ଦିନ ମୁଁ ଘର ପାଖରେ ରହିବିନି, ବାଲେଶ୍ୱର ପଳେଇଯିବି। ତ ବାପା ଆସିଲା ବେଳକୁ ଯଦି ସବୁ ତୋଳି ଦେଇଥିବେ, ମୁଁ ଭିଡ଼ିଓ କେମିତି ବନେଇବି? ତ ଦେଖନ୍ତୁ, ଫୁଲ ଏତେ ସୁନ୍ଦର ଭାବରେ ହେଇଛି, ତୋଳିବା ପାଇଁ ଟୋଟାଲି ଇଚ୍ଛା ହେଉନି, କ'ଣ କରିବି କହିଲ? ତ ଦେଖନ୍ତୁ ଗଛ ଦେଖନ୍ତୁ କେତେ ଛୋଟ ଛୋଟ, ବଟ୍ ଫୁଲ ସବୁ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ତ ଏଇ ରାଧାସୁହାଗୀ ଗଛଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ ଫୁଲ ହେଇଛି, ଦେଖନ୍ତୁ, ମାନେ କହିହେବନି କେତେ ବଡ଼ ବଡ଼ ଭାବରେ ହେଇଛି ବି, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ମାନେ ଗୋଟେ ମଣ୍ଡା ଗଛ ଗୋଟେ ରାଧାସୁହାଗୀ, ଗୋଟେ ମଣ୍ଡା ଗୋଟେ ରାଧାସୁହାଗୀ, କେତେ ସୁନ୍ଦର ଭାବରେ ମିକ୍ସିଂ ଭାବରେ ହେଇଛି। ତ ୟା ଭିତରେ ଗୋଟେ ଚନ୍ଦ୍ରମଲ୍ଲିକା ଗଛ ଅଛି, ଦେଖନ୍ତୁ, ସେଟା ୟେଲୋ କଲର୍ ଫୁଲ ଫୁଟି। ତ ୟାର ଗୋଟେ ଫଟୋ ମୁଁ ଆଣିଥିଲି ଆପଣମାନଙ୍କ ସାମ୍ନାକୁ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ମାନେ କ'ଣ ଏସବୁ ଫୁଲ ତୋଳିବା ପାଇଁ କ'ଣ ଇଚ୍ଛା ହୁଏ? ଦେଖନ୍ତୁ, କ'ଣ ତୋଳିବା ପାଇଁ ଇଚ୍ଛା ହୁଏ ନା? ତ ଦେଖନ୍ତୁ, ମାନେ ରାଧାସୁହାଗୀ ଗଛ ଲେଟ୍ରେ ସବୁ ଲଗେଇଥିଲି, ସବୁ କଣ୍ଠି ଆସିଗଲାଣି ଅଲରେଡ଼ି, ଫୁଲ ଫୁଟିନି, ଫୁଟିବ। ତ ତାପରେ ଏଇ ଗଛଟା କ'ଣ ଫୁଲ ଗଛ ମୁଁ ତ ଜାଣିନି ୟାର ନା, ତ ଆପଣମାନେ ଜାଣିଛନ୍ତି କମେଣ୍ଟ କରି ଜଣାଇବେ। ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଏଇଟା ଗୋଟେ କ'ଣ ଗଛ ବି ମୁଁ ଜାଣିନି, ଏଟା ବି ଗଛ ମୁଁ ଜାଣିନି, ଆଣିକି ଖାଲି ଲଗେଇ ଦେଇଛି। ବଟ୍ ଏଗୁଡ଼ା ତ ସବୁ ଡାଲିଆ ଗଛ ସବୁ ସାଇଡ଼୍ରେ ଲଗେଇଛି, ସେସବୁ ଲେଟ୍ ହେବ ଫୁଟିବା ପାଇଁକି। ଏଇସବୁ ଡାଲିଆ ଗଛ ଲଗେଇଛି, ସବୁ ଗ୍ରୋଥ୍ ଭଲ ଭାବରେ ଡାଲିଆ ଗଛ ହେଇଛି, ବହୁତ ସାରା ଆଣି ଲଗେଇଛି। ତ ଏପଟେ ଗେଣ୍ଡୁ ଗଛ ବି ବହୁତ ବଡ଼ ବଡ଼ ହେଇଛି, ଏଟା ଫୁଲ ଫୁଟିନି, ଗଣ୍ଠି ଆସୁଛି। ତ ଏଇ ସାଇଡ଼୍ ଦେଖନ୍ତୁ, ମାନେ କେତେ ବଡ଼ ବଡ଼ ଗଣ୍ଡା ହେଇଛି। ତ ଏଇ ପାଇଁ ତ ଗାଳି ଶୁଣିଲେ କ'ଣ କରିବି, ଆଣିକି ସବୁ ଗୋଟେ ଲଗେଇବା। ନର୍ସରୀ ଯିବି ମାନେ କିଛି ନା କିଛି ଫୁଲ ଗଛ ଆଣିବି। ତ ମୋତେ ମୋର ଯେତେବେଳେ ମୁଡ଼୍ ବି ଅଫ୍ ଥାଏ, କେତେବେଳେ ଭଲ ନ ଲାଗୁଥାଏ, ତ ମୋର ଟାଇମ୍ ପାସ୍ଟା କରେ ମୁଁ ଏମାନଙ୍କ ସହିତ ଆସି ଗଛ ସହିତ ବସିବି, ଆସି ଖେଳିବି ସେମାନଙ୍କ ସହିତ ଗଛ କଥା ହୁଏ। ତ ମୋର ଏଇମାନଙ୍କ ସହିତ ହିଁ ଟାଇମ୍ ପାସ୍ଟା। ତ ଦେଖିପାରୁଥିବେ, ଫୁଲ ଗୁଡ଼ାକ ଦେଖିଲେ କ'ଣ ଯେତେ ବି ମନ ଅପସେଟ୍ ଥାଉ ନା କାହିଁକି, ସବୁ କିଛି ଠିକ୍ ହେଇଯାଏ। ତ ମୋତେ ଏମାନଙ୍କ ସହିତ କଥା କହିବା ପାଇଁ ହିଁ ଭଲ ଲାଗିଥାଏ। ତ ଦେଖନ୍ତୁ, ମାନେ କ'ଣ ତୋଳିବା ପାଇଁ ଇଚ୍ଛା ହେଉଛି ଆପଣମାନେ ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଏଇଟା ସବୁ ଗୋଟେ ଗୋଟେ ଫୁଟୁଛି। ଏଇଟା ଲେଟ୍ରେ ଲଗେଇଥିଲି, ତ ଗୋଟେ ଗୋଟେ ଭାବରେ ଫୁଟୁଛି। ତ କହିଲେ କେତେ ସୁନ୍ଦର ଭାବରେ ହେଇଛି। ତ ରହିଲି ସାଙ୍ଗମାନେ, ଫୁଲ ଆଉ ଡାଲିଆ ଗଛର ଫୁଲ ଫୁଟୁ, ମୁଁ ଥରେ ଆଉ ଥରେ ପୁଣି ୟାର ଫୁଲ୍ ଭିଡ଼ିଓ ଆଣିବି। ରହିଲି ସାଙ୍ଗମାନେ, କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣାଇବେ।